ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଶ୍ରୀ ଆପଣଙ୍କୁ welcome କରୁଛି ଆଜି ସୁନ୍ଦର ବ୍ଲଗ୍କୁ। ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆଜି ଆମେ ଯାଉଛୁ ଖେଳିବା ପାଇଁକା। TPC team ଆମେ ରଖିଛି ଆଉ ଆମେ ଯାଉଛୁ ଆଜି କଟକ ଜଗତସିଂହପୁର ଖେଳିବା ପାଇଁକା। ଚାଲନ୍ତୁ ଯିବା, ପିଲାମାନେ ସବୁ ମିଶିକି ଯିବୁ। ଆଜି ମ୍ୟାଚ୍ କ'ଣ ହେଉଛି ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ମୁଁ ସାଙ୍ଗ ଟିକେ ଆସିବ, ସିଏ ଆସିଲେ ଆମେ ଏବେ ସ୍କୁଟିରେ ଯିବୁ ଶୈଳେଶ୍ୱର, ସେଠି ଗାଡ଼ି ଥୋଇକି ତାପରେ କାରରେ ଆମେ ଯିବୁ ବସିକି। ତ ମୋ ସାଙ୍ଗଟା ପାଇଁ ୱେଟ୍ କରୁଛି ଏବେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶୈଳେଶ ବିହାରରେ। ଆଉ ଏଇଠି ଆମର ସବୁ ପିଲା ଏକାଠି ହେବେ ଆଉ ଏଇଠି ଯିବେ। ଆଉ ସାଙ୍ଗଟା ଦେଖ ବସିଛି ଏଇ ଦୋକାନରେ ଟିକେ। ଆମେ ଏବେ ନାଣ୍ଡୁ ବଗଲି ପିଇବୁ। ତ ବର୍ତ୍ତମାନ ଆମ ନାଣ୍ଡୁ ବଗଲି ବି ଆସିଗଲା, ପିଇଦେବୁ ଟିକେ।
ଲୋକ ସାଧା ଛାଡ଼ିଦେଲେଣି।
ତମକୁ କୁହ ଆଗ।
କ'ଣ ପଚାର?
ଆଜି କୁହାଯିବା?
ଆଜି ବାଲିକୁଦା। ଆଉ କେହି ନେବେନି ବାବା, ଚେୟାର ରଖ। ହଁ, ସେଇଠି।
ହଁ, କହୁନ କୁହାଯିବା।
ଆଉ ବାଲିକୁଦା ବା।
ହଁ, ବାଲିକୁଦା କାହିଁ ଯିବା? ଆଜି ଜିତିବାନି ମ୍ୟାଚ୍?
ଆଜିର ମ୍ୟାଚ୍ରେ ତ ଯୋଉ ଗୁଡୁ ଭାଇ ଯୋଉ ଠକୁଛି, ଯେତିକିଟା ମ୍ୟାଚ୍ ଠକିଲାଣି ତା ସକାଶେ, ଗୁଡୁ ଭାଇ ସକାଶେ ଆମେ ମ୍ୟାଚ୍ ହାରିଲୁ, ଦି ତିନିଟା ମ୍ୟାଚ୍ ହାରିଛୁ।
ଆଜି ଗୁଡେଇ ଆସିବ କହିଛି।
ଗୁଡୁ ଭାଇ ଆସିବ କହିଛି, କ'ଣ ପୁଣି କହୁଛି ଗୋଡ଼ କ'ଣ କାଟୁଛି। ଆଉ ଯେତିକିଟା ମ୍ୟାଚ୍ କହିଲା ପରେ ବି ଯୋଉ କ'ଣ ମ ତାଙ୍କର ଯୋଉ ଆଧାର କାର୍ଡ଼ ମ୍ୟାଚ୍ ହେଉଛି, ସେ କେମିତି ଯାଉଛି? ତାମାନେ ଗୁଡୁ ଭାଇ ବହୁତ ଠକୁଛନ୍ତି ଏବେ, ଆଜିକାଲି ଠକିଲାଣି ବହୁତ।
ଆଜି ଜିତିକି ଆସିବା ତ?
ଆଜି ଜିତିବା। ଗୁଡୁ ଭାଇ, ଆମ ପିଲାଙ୍କର ଜୋଶ ରହିଲେ ଆମେ ଜିତିବାଟା ଫାଇନାଲ।
ଆଜି ଅକ୍ଷୟ କ'ଣ ଗପୁଛି ଖାଲି? ଅକ୍ଷୟ, କାହା ସହିତ ଗପୁଛ?
ବୁଝିଲି ଯେ ଟିକେ କଲ୍ କଲେ ଭଲ ହୁଅନ୍ତା। କ'ଣ ଫୋନଟା କଟିଗଲା? ହାଏ ବ୍ରଦର।
କଣ କେହି ଫୋନ୍ କରୁନାହାନ୍ତି, ମିଛରେ ଗପୁଛ?
ନା ରେ, ଫୋନ୍ ଆସିଲା, ବ୍ଲଗ୍ ଚାଲିଛି।
ମୁଁ ରାତି ଏଇନେ ଯାଉଛି କେନ୍ଦ୍ରାପଡ଼ା ବା। ଗୁଡେ ବିଷୟରେ କୁହ, ଗୁଡେ ବିଷୟରେ କୁହ ଆମର।
ଗୁଡୁ ଭାଇଙ୍କ ବିଷୟରେ କୁହାହଉଛି, ପିଲା ଏଠି ଜୋସରେ ଅଛନ୍ତି, ଗୋଟିଏ ପିଲା ଆସୁନି, ଗୁଡୁ ଭାଇ ଠକୁଛି। ଗୁଡୁ ଭାଇ ବହୁତ ଠକିଲେଣି ଏବେ ଆଜିକାଲି। ତିନିଟା ମ୍ୟାଚ୍ ଠକିଦେଲେଣି, କହୁଛନ୍ତି ଗୋଡ଼ କାଟୁଛି, ହାତ କାଟୁଛି, ପାଦ ଫୁଲିଛି। ଦି ତିନିଟା ଏମିତି ମ୍ୟାଚ୍ ଠକିଥିବାରୁ ଆମେ ମ୍ୟାଚ୍ଟା ବହୁତ ଜିତିବା ମ୍ୟାଚ୍ ଗୁଡ଼ା ଆମେ ହାରିଯାଇଛୁ। ଆଜିର ମ୍ୟାଚ୍ ବହୁତ ଟ୍ରାଏ କରିବୁ ଜିତିବା ପାଇଁ। ଆଜି ମ୍ୟାଚ୍ ଯଦି କିଛି ବି ଭୁଲ ଭାଲ ହେଲା, ମୁଣ୍ଡ ଭଙ୍ଗା ହବ ବୋଲି କୁହାଯାଇଛି। ଏ ବାପା, ଏଗୁଡ଼ା ସବୁ ନୁହେଁ। ଏଗୁଡ଼ା ସବୁ ମନ ଦୁଃଖରେ ନୁହେଁ, ଏଗୁଡ଼ା ସବୁ ମନ ରୁଷା ଗୁରା। ଏନା କହିବୁ କଣ, ଏରା ମନ ଦୁଃଖରେ କାନ୍ଦି ଯାଆନ୍ତି ସତରେ। ମୋର କଣ କହିଲି ଭାଇ, ରୁଷା ରୁଷି।
ଆଉ ତମେ 15 ଓଭର 14 ଓଭର କଣ ପୁରୁଣା ବଲ ହେଇନି ବୋଲ?
ଇଏ ଜାଣି ଶୁଣି କହୁଛି, 14 ଓଭର ମୁଁ ଏଇଟା କେବେ କହିନି, ଏଇଟା କେବେ ମୁଁ ନାଇଁ, 6 ଓଭର।
କେମିତି ଆମେ 15 ମେଡାଲ ନେଲୁ?
14 ଓଭର ମେଡଲ ନେଲା, ତମେ ଜାଣି ଗୋଟେ ପ୍ରଳୟ ହେଇଗଲା।
14 ଓଭର ବି ନୂଆ ହଉଛି ବଲ।
ମୁଁ ସେଇଟା
ସେଇ କଥାରେ କୁହ, ସେଇ କଥାରେ କୁହ, କହିଦିଅ ସେଇ କଥା।
ଯଦି କହିତେ ଭଗବାନ। ହଁ, ମୁଁ ଯାଇଛି। ଆଉ ଯୋଉ ପଛରେ ଯୋଉ ତମ ମୁଁ ତ ଗଲି, ମୁଁ ତ ତିନିଟା ବଲ ଗଲି।
ବୋଲର।
ମୁଁ 7 ନମ୍ବର ଜାଣିତ ମୋର ଭାଇ, ଆଇଦର ମୋର ଜାଣିତ ମୋର ଭାଇ।
ତମେ ଜଲ୍ଦି କାଇଁ?
ଠିକ ଅଛି, ମୋର 1 2 3, ମୋର ଭାଇ ଖେଳ ସେଇ।
ନୂଆ ମ୍ୟାଚର ଟୁରେ ଯାଉଛି।
ମୋର 2, ମୋର 1 2 3।
ହାତ ବି ଦେଖେଇଲା।
ଫାଷ୍ଟ ଟିପିଏଲ ହରେଇବା ଲୋକ କିଏ କହିଲା? ଫାଷ୍ଟ ଟିପିଏଲ ହରେ, ଫାଷ୍ଟ ଟିପିଏଲ ଲିକୁନା ହରେଇଲା ନା ଆଉ ଆମକୁ ଆମେ ସାଙ୍ଗ ଏଠି ଆଇଲୁ।
ଯାଉନ ତାଙ୍କ ପାଖକୁ।
ଭାଇ, ତୋର କି ଅପଡ଼ ପଡ଼ିଲ ନା ପଡ଼ିବ ନ ମୋର ନ ପଡ଼ିଲେ ମୁଁ ଶିଖିବି, ତୁ ପକେଇବୁ କଣ?
କାଇଁ ତମେ ଆସ, ଆଇଲେ କାଟା ବାହାରିବ ଜାଣିପାରୁଛନ୍ତି।
କହୁନ।
ରାଗିବ ମୁଁ ଏଇଟା ଦାଗ ହେଇଛି ତାର, ଏଇ ଖଣ୍ଡିଆ କରିଥିଲି।
ଓ, ଟିକେ ରାଗିବ। ଟିକେ ଯୋଉ ବାଡ଼େଇଥିଲି ମୁହଁ ଖଣ୍ଡେଇ ଯାଇଥିଲା, ମନେ ଅଛି ଟି? ଆଉ ଥରେ ବାଡ଼େଇ ପାଟି କନା।
ଆମର ଦିଥର ହେଇଛି ସେମିତି।
କହୁନ, କହୁନ। ଇଆଡ଼େ କୁଆଡ଼େ? ଇଆଡ଼େ, ଇଆଡ଼େ ସେଠି, ସେଠି ଆଗରେ, ଆଗରେ। ହଉ, ବସ, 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 ବସ। ଭାଇ, ଓହ୍ଲେଇବ?
ଆମର ଗଞ୍ଜିଟା ଖୋଲିଲ।
କିଛି କହୁନ ତ, ଦୀପୁ କହିଲା।
ଭାଇ।
ଦୀପୁ କହିଲା ତ କିଛି।
ଭାଇ ରାଗିଗଲେ, ଭାଇ ରାଗିଗଲେ। ଲିଙ୍ଗ ନାଇଁ ଭାଇ, ରାଗନି।
କେମିତି କେମିତି କୁଲୁ କୁଲୁ କେମିତି?
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ କଟକରେ ଗୋଟେ ରେଷ୍ଟୁରାଣ୍ଟରେ। ଏଇଟା ହେଉଛି ଆମର ହୋଟେଲ ଗ୍ରୀନଲ୍ୟାଣ୍ଡ। ଏଇଠି ଆମେ ଖାଇଦେବୁ, ଖାଇଦେଇକି ଯିବୁ ଫିଲ୍ଡକୁ। ଚାଲନ୍ତୁ ଯିବା ହୋଟେଲ ଭିତରକୁ।
ଭାଇ, ଭାଇ।
ଖାଇବା ବର୍ତ୍ତମାନ ଆମର ଅର୍ଡ଼ର ଦିଆଯାଇଛି ଆଉ ସମସ୍ତେ ୱେଟ୍ କରୁଛନ୍ତି ଖାଇବା ଆସିବା ପାଇଁକା। ବହୁତ ସମୟ ଅପେକ୍ଷା କଲା ପରେ ଆମର ଆସିଗଲା ନାନ୍କୁ ଚିକେନ୍ କଷା ଖାଇବା ପାଇଁକା। ଆଉ ସମସ୍ତେ ଖାଇବାରେ ଏବେ ବ୍ୟସ୍ତ ଅଛନ୍ତି।
ଭାଇ, ନ ଆସିବ ମାନେ ଆଉ ମିଶିବନି।
ଖାଇବା କେମିତି ଲାଗିଲା?
ନା ନା, ତମେ ନା ଆସିବନି। କ'ଣ କହିଲ ଆମ ସହିତ? ତମେ ଆମ ସହିତ ଯିବନି କ'ଣ କହିଲ? ଭାଇ, ତମେ ଆମ ସହିତ ଯିବନି କ'ଣ କହିଲ? କ'ଣ ଭଲ ଖାଇକି ଯାଇଛ? ଭଲ ହେଇଲା?
ମତେ ଯାହା ଦେଲେ ବି ମୁଁ ଖାଇଦେବି, ପଖାଳ ଭାତ ଦେଲେ ବି ଖାଇବି।
ତମେ ଆସୁନଥିଲ କହିଲା ଆଗ।
ଆମର ଏଠି ଟାସ୍ ମ୍ୟାଚ୍।
କୋଉ ପଟେ?
ଭାରି ଖୁସି ଦେଖୁନ।
ତମେ ଏଇ ଭାଇ କେତେ ଟଙ୍କା ଜିତିଛ?
ଏଠି ବାଟୁ ପୁଡ଼ିଆ ଏଠୁ ବି ଖାଇଦେଇଛୁ।
ଏ ଗୁଡୁ ଆଇଲା ବା।
ର ର ର, ତାଙ୍କ ଗାଣ୍ଡରେ ଟିକେ।
ଗୁଡୁ କେ ଗୁଡୁ।
ହେଲା ନାହିଁ, ହେଲା ନାହିଁ।
ଭାଇ, କୁହ ଆଗ। ଭାଇ, ଆଡ ଅନେଇ କୁହ।
80 କିଲୋମିଟର ଆସିଲା ପରେ ଆମେ ଏବେ ଫିଲ୍ଡରେ ପହଞ୍ଚିଗଲୁ ଆଉ ସବୁ ପିଲା ଆମର ବାହାରି ଗଲେଣି ବ୍ୟାଟ୍ ହେରିକା ଧରିକି ଫିଲ୍ଡକୁ। ବହୁତ ଦୂରରେ ଗାଡ଼ିଟା ରଖିବାକୁ ପଡ଼ୁଛି, କାହିଁକିନା ରାସ୍ତା ନାହିଁ ଫିଲ୍ଡକୁ ଡାଇରେକ୍ଟ ଗାଡ଼ି ନେଇକି ଯିବା ପାଇଁକା। ଆମ କ୍ୟାପ୍ଟେନ୍ ଭାଇ ଦୁଇଟା ବ୍ୟାଗ୍ରେ ବ୍ୟାଟ୍କୁ ଲୋଡ଼୍ କରିକି ନେଇକି ଯାଉଛନ୍ତି, ପୁଣି ତାଙ୍କ ବ୍ୟାଗ୍ ବି ଅଛି। ଆମେ ବର୍ତ୍ତମାନ ଫିଲ୍ଡରେ ଆସି ପହଞ୍ଚିଗଲୁ। ଆଉ ଦେଖନ୍ତୁ କୋଉ ଭଳିଆ ଦର୍ଶକ ଏଠି ଅଛନ୍ତି, ପୁରା ଜାମ୍ ହେଇଯାଇଛି ଗାଡ଼ିରେ, ଚାଲିକି ଯିବା ପାଇଁ ରାସ୍ତା ରଖିନାହାନ୍ତି।
ହବନି ଆଉ।
ଗୁଡେଇ ସହ ଦେଖା ହେଲା।
ନା।
ଭାଇ, ତମେ କହିଲ କ'ଣ?
ତମର ତମ କଥା କହୁଥିଲ।
ତମେ ଗୁଡୁ ସହିତ କଥା ହେଇନଥାନ୍ତ, କେମିତି କଥା ହଉଛ?
ଗୁଡୁ ଭାଇ, ଯେତିକି ମ୍ୟାଚ୍ ଆମେ ଯେତିକି ହାରିଛୁ, ଦୁଇଟା ମ୍ୟାଚ୍ ଗୁଡୁ ଭାଇ ସାଙ୍ଗେ ଆମେ ବହୁତ ଟାଇମ୍, ବହୁତ ଜଲ୍ଦି। ତମେ ବାହାରୁଛ ଭାଇ, ମୁଁ 9ଟା ବେଳେ ବାହାରିବି, 9ଟା ବେଳେ କହିକି 10:30ରେ ବାହାରୁଛ।
ଆଜି କଣ ନୂଆ ଗଞ୍ଜି କ'ଣ ମିଳୁଛି ସବୁ ପିଲାଙ୍କୁ?
ଆଜି ସବୁ ପିଲା ନୂଆ ଜର୍ସିରେ ଆଜି ଉଦ୍ଘାଟନ ହେଉଛି ଆମ ପିଲାଙ୍କର। ବହୁତ ତଳ ପଡ଼ିଆର ବହୁତ ଉନ୍ନତି ହେବ ଆଗକୁ। ଆଜି ଟିପିସି ମ୍ୟାଚ୍ଟାକୁ ବହୁତ ଭଲରେ ଖେଳିଲେ ଆଜି।
ବର୍ତ୍ତମାନ ଆମର ସବୁ ନୂଆ ଜର୍ସି ପିନ୍ଧୁଛନ୍ତି। ଆଉ ଗୁଡୁ ଭାଇ ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ଜର୍ସି ଗୁଡୁ ଭାଇ ପିନ୍ଧୁଛନ୍ତି। ପୁରା ପୁରା ରାତି ଯାକ ଖେଳିକି ସକାଳ ହେଇଗଲା। ସକାଳୁ ସକାଳୁ ଆମେ ସେମିଫାଇନାଲ୍ ମ୍ୟାଚ୍ ହାରିଗଲୁ। ଫାଷ୍ଟ ମ୍ୟାଚ୍ ଆମର ଥିଲା ଏନସିଡି ପିପୁଲ୍ ସହିତ, ତାଙ୍କଠୁ ଆମେ ଜିତି ଯାଇଥିଲୁ। ତାପରେ ଏସି ଗୁଳିଆ ଷ୍ଟାର ଇଲେଭେନ୍ ସହିତ ଥିଲା, ଆମେ ଏବେ ହାରିକି ଯାଉ ସକାଳୁ ସକାଳୁ। ଯଦି ଆପଣଙ୍କୁ ଆମର ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଯିବେ।